ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କେରଲା 5 night 6 days itinerary। ତ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, କେରଲା ବହୁତ ସୁନ୍ଦର। ତ କେରଲା, ଯାହାକୁ ମାଲୟାଲମ ଭାଷାରେ କେରାର ଅର୍ଥ ହେଉଛି ନଡ଼ିଆ ଆଉ ଆଲମ ମାନେ ଭୂମି, ସେଥିପାଇଁ କେରଲାର ଅର୍ଥ ହେଲା ନଡ଼ିଆ ଗଛର ଧରଣୀ। ଆଉ ଆଜି ବି ଆପଣମାନେ କେରଲାର ଗାଁରେ ବ୍ୟାକ୍ ୱାଟର ଆଉ ବିଚ୍କୁ ଯିବେ ତ ଚତୁଃପାର୍ଶ୍ୱରେ ନଡ଼ିଆର ଲମ୍ବା ଲମ୍ବା ଗଛ ଦେଖିବାକୁ ମିଳିବ। କେରଲା କେବଳ ଏକ ରାଜ୍ୟ ନୁହେଁ, ଏହା ପ୍ରକୃତିର ଏକ ସୁନ୍ଦର କାହାଣୀ, ଯାହାକୁ ଥରେ ଦେଖିଲେ ମନ ସାରା ଜୀବନ ସ୍ମରଣ କରେ। କେରଲା ଫେମସ୍ ଅଛି ପାହାଡ଼ିଆ ଚା ଉଦ୍ୟାନ ପାଇଁ। ଆଉ ମୁନ୍ନାରର ପାହାଡ଼ିଆ ଚା ଉଦ୍ୟାନରେ କୁହୁଡ଼ି ଲୁଚିଲେ ସେଠାର ସବୁଜ ରଙ୍ଗ ଆଉ ଗଭୀର ଲାଗେ ଥଣ୍ଡା ପବନ ଓ ଝରଣାର ମିଠା ଶବ୍ଦ ପ୍ରତ୍ୟେକ ପର୍ଯ୍ୟଟକଙ୍କୁ ପ୍ରକୃତି ସହ ଯୋଡ଼ିଦିଏ। ଆଉ ଆଲେପ୍ପିର ନିର୍ମଳ ବ୍ୟାକ୍ୱାଟର୍ସ ଉପରେ ଭାସୁଥିବା ହାଉସ୍ ବୋଟ୍ରୁ ପାଣିର ହାଲୁକା ଛଳଛଳ ଶବ୍ଦ, ପାଖରେ ଥିବା ଧାନ କ୍ଷେତ ଗୁଡ଼ିକ ସବୁଜ ଚାଦର ପିନ୍ଧି ପ୍ରକୃତିର ସୁନ୍ଦରତାକୁ ଆଉ ଏକ ନୂଆ ଆକାର ଦେଇଥାଏ। ଆଉ କେରଳର ପାରମ୍ପରିକ କଳା କଥକଲି ନାଚ ଓ କଲାରିପାଇଟୁ। କଥକଲି କେବଳ ନାଚ ନୁହେଁ, ଏହା ଗଳ୍ପ କହିବାର କଳା। ମାନେ ରଙ୍ଗୀନ ମୁହଁ ଏବଂ ବଡ଼ ଆଖିର ଭାବ ଓ ହାତ ମୁଦ୍ରାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ କଲାରିପାଇଟୁ କେରଳର ପୁରାତନ ଯୁଦ୍ଧ କଳା। ତ ଏଠାର ହଜାର ହଜାର ନଡ଼ିଆ ଗଛ, ଝରଣାର ଶବ୍ଦ, ପାହାଡ଼ର ଥଣ୍ଡା ପବନ ଆଉ ସମୁଦ୍ରର ଢେଉ ସମସ୍ତେ ମିଶିକି କୁହନ୍ତି, ସ୍ୱାଗତ କରୁଛୁ ଆପଣମାନଙ୍କୁ ପ୍ରକୃତିର ଗନ୍ତାଘର କେରଲାକୁ। ତ ଯଦି ଆପଣମାନେ ବି କେରଲା ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତ ବିଲକୁଲ ଠିକ୍ ଭିଡ଼ିଓ ଦେଖୁଛନ୍ତି। ମୁଁ ଏ ଭିଡ଼ିଓରେ A to Z କେରଲାର ଇନଫର୍ମେସନ୍ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏଇଠିକି କେମିତି ପହଞ୍ଚିବେ, କେଉଁଠି ରହିବେ, କ'ଣ ଖାଇବେ ଆଉ ଏଠି କେଉଁ କେଉଁ ଜାଗା ବୁଲିବା ପାଇଁ ଯିବେ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭିଡ଼ିଓର ଏଣ୍ଡରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେତେ ବଜେଟ୍ରେ ଆପଣ ଏଇ ଯାତ୍ରାକୁ ପୁରା କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସବୁଠୁ ଫାର୍ଷ୍ଟ ମୁଁ ଆପଣଙ୍କ ସହ ସେୟାର କରିବି, ଆପଣ କେରଲା ଦୁଇ ଟାଇପ୍ରେ ବୁଲିପାରିବେ। ତ ବେସିକାଲି କେରଲା ମ୍ୟାପ୍ କିଛି ଏମିତି ଦେଖାଯାଏ। ଆପଣ ନର୍ଥ ଟୁ ସାଉଥ୍ ଆପଣଙ୍କ ଟ୍ରିପ୍ ପ୍ଲାନ୍ କରିପାରିବେ ବା south to north. For example, ସବୁଠୁ ଫାର୍ଷ୍ଟ ଆସିବେ ଏର୍ଣ୍ଣାକୁଲମ ଜଙ୍କସନ୍ ଆଉ ଏର୍ଣ୍ଣାକୁଲମ ଷ୍ଟେସନଠୁ ଯିବେ ମୁନ୍ନାର, ତାପରେ ମୁନ୍ନାର ଟୁ ଏଲେପ୍ପି, ଏଲେପ୍ପି ଟୁ କୋଭଲମ, ତାପରେ କୋଭଲମ ଟୁ ତିରୁବନନ୍ତପୁରମ ଷ୍ଟେସନଠୁ ନିଜ ସହରକୁ ଫେରସ୍ତ କରିପାରିବେ। ନହେଲେ ତିରୁବନନ୍ତପୁରମ ଷ୍ଟେସନଠୁ ଜର୍ଣ୍ଣି ଷ୍ଟାର୍ଟ କରିକି ପୁରା ମୁନ୍ନାରରେ ଏକ୍ଜିଟ୍ କରିପାରିବେ। ତ ସବୁଠୁ ଫାର୍ଷ୍ଟ କଥା ହେବା, ଆପଣ କେରଲା କେମିତି ପହଞ୍ଚିବେ। ତ ଆପଣ ଭାରତର ଯେଉଁଠି ବି ରୁହନ୍ତୁ, ସବୁଠୁ ଫାର୍ଷ୍ଟ ଆପଣ ଆସିବେ କୋଚି ଷ୍ଟେସନ ବା ଏର୍ଣ୍ଣାକୁଲମ ଜଙ୍କସନ୍। ତ ଆମେ ଫାର୍ଷ୍ଟ ଆସିଲୁ ଏର୍ଣ୍ଣାକୁଲମ ଜଙ୍କସନ୍। ଯଦି ଆପଣମାନେ ବାଇ ଏୟାର ଫ୍ଲାଇଟ୍ରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆସିବେ କୋଚିନ୍ ଏୟାରପୋର୍ଟ। ଆଉ ଯଦି ଆପଣମାନେ କେରଲାର ଆଖପାଖ ସହରରୁ ଆସୁଛନ୍ତି, ତାହେଲେ ଆପଣ ବାଇ ରୋଡ଼ ଆପଣଙ୍କ ନିଜ ଗାଡ଼ି ବା ଟ୍ୟାକ୍ସି, ନହେଲେ ବାଇ ବସ୍ ବି ଆସିପାରିବେ। ଆଉ ଏଇ ପ୍ରୋସେସ୍ରେ ଆସିବା ପରେ ଆ ପରଠୁ ଆଗର ଜର୍ଣ୍ଣି ବସ୍ ବା ଟ୍ୟାକ୍ସିରୁ ଆରମ୍ଭ ହେବ। ତ ସବୁଠୁ ଫାର୍ଷ୍ଟ ଆମେ ଯିବା ମୁନ୍ନାର। ତ ଏର୍ଣ୍ଣାକୁଲମ ରେଲୱେ ଷ୍ଟେସନଠୁ 3 କିଲୋମିଟର ଦୂରରେ ଅଛି ସାଉଥ୍ ବସ୍ ଷ୍ଟାଣ୍ଡ। ତ ଅଟୋବାଲାକୁ 100 ଟଙ୍କା ଦେଇ ଆପଣ ସବୁଠୁ ଫାର୍ଷ୍ଟ ଆସିଯାଆନ୍ତୁ ସାଉଥ୍ ବସ୍ ଷ୍ଟାଣ୍ଡ। ସାଉଥ୍ ବସ୍ ଷ୍ଟାଣ୍ଡରେ ମୁନ୍ନାର ଯିବା ପାଇଁ ଆପଣମାନଙ୍କୁ ବସ୍ ମିଳିଯିବ। ପର୍ ପର୍ସନ୍ 200 ଟଙ୍କା ପେ କରିକି 4ରୁ 5 ଘଣ୍ଟାରେ ଆପଣମାନେ ପହଞ୍ଚିଯିବେ ମୁନ୍ନାରରେ। ଆଉ ମୁନ୍ନାର ପହଞ୍ଚିବା ଆଗରୁ ହିଁ ଏଠାର ବ୍ୟୁଟିଫୁଲ୍ ଟି ଗାର୍ଡ଼େନ୍ ଆପଣଙ୍କ ସ୍ୱାଗତ କରିବେ। ଆଉ ଯଦି ଆପଣମାନେ ଟ୍ୟାକ୍ସିରେ ମୁନ୍ନାର ଆସୁଛନ୍ତି, ତାହେଲେ ରାସ୍ତାରେ ଏଠାର ଫେମସ୍ ଅଥିରାପଲ୍ଲୀ ୱାଟରଫଲ୍ ବୁଲିକି ଆସନ୍ତୁ। ବଟ୍ ଆମେ ତ ବସ୍ରେ ଆସିଲୁ ଆଉ ସନ୍ଧ୍ୟା ବି ହେଇଯାଇଥିଲା, ସେଥିପାଇଁ ଡାଇରେକ୍ଟ ମୁନ୍ନାର ଆସିଗଲୁ ଆଉ ଅଥିରାପଲ୍ଲୀ ୱାଟରଫଲ୍ ମିସ୍ ହେଇଗଲା। ଆଉ ଅଥିରାପଲ୍ଲୀ ୱାଟରଫଲ୍ ବହୁତ ବଡ଼ ଆଉ ବହୁତ ସୁନ୍ଦର ୱାଟରଫଲ୍। ଏଠି ଫେମସ୍ ମୁଭି ବାହୁବଲୀର ସୁଟିଂ ହେଇଥିଲା, ସେଥିପାଇଁ ଏଇ ୱାଟରଫଲ୍କୁ ବାହୁବଲୀ ୱାଟରଫଲ୍ ବି କୁହାଯାଏ। ସତରେ ଏଠାରେ ବୁଲିକି ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ରାସ୍ତାର ଭ୍ୟୁ ଏନ୍ଜୟ କରିକି ଏବେ ଆମେ ପହଞ୍ଚିଗଲୁ ମୁନ୍ନାରରେ। ତ ସାଙ୍ଗମାନେ, ମୁନ୍ନାର କେରଲାର ସବୁଠୁ ବ୍ୟୁଟିଫୁଲ୍ ପ୍ଲେସ୍। କପଲ୍ ହେଉ କି ଫ୍ୟାମିଲି, ଏ ପ୍ଲେସ୍ ସମସ୍ତଙ୍କ ଫେଭରେଟ୍ ପ୍ଲେସ୍ ରହିଥାଏ। ଆଉ ମୁନ୍ନାରକୁ କେରଲାର କାଶ୍ମୀର ବି କୁହାଯାଏ। ଆଉ ଏବେ ଆମେ କଥା ହେବା ଏଠାରେ ରହିବା ପାଇଁ ହୋଟେଲ କେଉଁଠୁ ନେବା ଦରକାର। ତ ସାଙ୍ଗମାନେ, ଆପଣ ବସଷ୍ଟାଣ୍ଡ କି ମେଇନ୍ ମାର୍କେଟ ପାଖରେ ହୋଟେଲ ନେଇପାରିବେ। ଆଉ ଏଠାରେ ହୋଟେଲର ଷ୍ଟାର୍ଟିଂ ପ୍ରାଇସ୍ 1000ରୁ 1500 ହୋଇଥାଏ। ଆପଣଙ୍କୁ ଏଠାରେ 1000 ଟଙ୍କାରେ ବହୁତ ଭଲ ରୁମ୍ ମିଳିଯିବ। ଯଦି ଆପଣଙ୍କ ବଜେଟ୍ ଟିକେ ଅଧିକ, ତାହେଲେ ଆପଣଙ୍କୁ ଏଠାରେ 5000, 8000, 10,000ରେ 5 ଷ୍ଟାର ହୋଟେଲ ବି ମିଳିଯିବ। ତ ଗୋଟେ ଭଲ ରୁମ୍ ନେବା ପରେ ଏବେ ଆମେ ଯିବା ମୁନ୍ନାରରେ ବୁଲିବା ପାଇଁ। ତ ସାଙ୍ଗମାନେ, ମୁନ୍ନାରରେ ପ୍ଲେସ୍ ଟିକେ ଦୂର ଦୂରରେ ଅଛି, ସେଥିପାଇଁ ଆମେ ଗୋଟେ ଅଟୋ ବୁକ୍ କଲୁ ଆଉ ତାଙ୍କୁ ପେ କଲୁ 1000 ଟଙ୍କା। ଆଉ 1000 ଟଙ୍କାରେ ସେ ଆମକୁ ଆଜି ମୁନ୍ନାରର କୋଚିନ୍ ଡାଇରେକ୍ସନ୍ ବୁଲେଇବେ। ତ ସବୁଠୁ ଫାର୍ଷ୍ଟ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିଦେଉଛି। ମୁନ୍ନାରରେ ବୁଲିବା ପାଇଁ ଅଛି ଚାରୋଟି ଡାଇରେକ୍ସନ୍। ତ ଚାରୋଟି ଡାଇରେକ୍ସନ୍ର ଫଟୋ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେଲି, ଆପଣ ସେଇଟା ଦେଖନ୍ତୁ। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇ ଡାଇରେକ୍ସନ୍ରେ ବୁଲିବା ପାଇଁ ଯାଆନ୍ତୁ। ଆଉ ମୁନ୍ନାରର ଡେ ୱାନ୍ରେ ଆଜି ଆମେ ଯାଉଛୁ କୋଚିନ୍ ଡାଇରେକ୍ସନ୍ ବୁଲିବା ପାଇଁ। ତ ସବୁଠୁ ଫାର୍ଷ୍ଟ ଆମେ ଆସିଲୁ ରେଣ୍ଡାମଲ ଭ୍ୟୁ ପଏଣ୍ଟ। ଏଠାରେ ଆମେ ଭ୍ୟୁ ଏନ୍ଜୟ କଲୁ, ଫଟୋ ସୁଟ୍ କଲୁ। ସୁନ୍ଦର ସୁନ୍ଦର ଫଟୋ ଉଠାଇବା ପରେ ଆମେ ଏବେ ଯିବୁ ନେକ୍ସଟ ପଏଣ୍ଟ। ତ ନେକ୍ସଟ ପଏଣ୍ଟ ହେଉଛି କଲ୍ଲାର ୱାଟରଫଲ୍। କଲ୍ଲାର ୱାଟରଫଲ୍ ଆପଣଙ୍କୁ ବ୍ରିଜ୍ ଉପରେ ହିଁ ଠିଆ ହେଇକି ଦେଖିବା ପାଇଁ ପଡ଼ିବ। ତ ଏଇଟା ମୋତେ କିଛି ଏତେ ବି ଖାସ୍ ଲାଗିଲାନି। ତ ୱାଟରଫଲ୍ ଦେଖିବା ପରେ ଆମେ ଗଲୁ କେରଲା ଫାର୍ମ। କେରଲା ଫାର୍ମରେ ଏଣ୍ଟ୍ରି ଫିଜ୍ ରହିଛି 100 ଟଙ୍କା। 100 ଟଙ୍କା ପେ କରିବା ପରେ ଆପଣଙ୍କୁ ସେମାନେ ଜିପ୍ରେ ବସେଇକି ନେବେ ଆଉ କେରଲା ଫାର୍ମରେ ଯେଉଁ ବିଭିନ୍ନ ପ୍ରକାର ଗଛ ରହିଛି, ସେ ଗଛ ଗୁଡ଼ିକ ବି ଆପଣମାନଙ୍କୁ ଦେଖେଇବେ ଆଉ ସେ ଗଛରେ କେଉଁ ଗଛରୁ କେଉଁ ଔଷଧ ତିଆରି ହେଉଛି, ସେସବୁ ମଧ୍ୟ ଆପଣମାନଙ୍କୁ ଦେଖେଇବେ। ବହୁତ ଭେରାଇଟି ଗଛ ଅଛି, ଆପଣମାନେ କେବେ ନାଁ ବି ଶୁଣିନଥିବେ। ଆଉ ସେଇ ଭିତରେ ଭିଡ଼ିଓ ଆଲାଉ ନାହିଁ, ସେ ଓନ୍ଲି ଫଟୋ ଆଲାଉ। ତ ସେଥିପାଇଁ ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଗଛ ଗୁଡ଼ିକର ଫଟୋ ଦେଖାଉଛି। ଆଉ ସେଠାରେ ନା ସପ୍ ବି ଅଛି, ତ ଆପଣମାନେ ସପ୍ ବି ଭିଜିଟ୍ କରିପାରିବେ। ମଣିଷମାନେ ଶରୀର ହେଇଛି ମାନେ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଥିବ। କାହାର ଥାଇରଏଡ଼୍, କାହାର ଡାଇବେଟିସ୍, କାହାର ହେୟାର ପ୍ରୋବ୍ଲେମ୍, କାହାର ସ୍କିନ୍ ପ୍ରୋବ୍ଲେମ୍, ବହୁତ କିଛି। ତ ସେଇ ମାନେ ସେମାନେ ନିଜ ହାତରେ ହିଁ ସେ ଗଛରୁ ତିଆରି କରୁଛନ୍ତି ସବୁକିଛି ରିଏଲ୍। ଆପଣଙ୍କୁ ସେଇଠି ରିଏଲ୍ ଚକୋଲେଟ୍, ପରଫ୍ୟୁମ୍, ଡାଇବେଟିସ୍ ପାଇଁ ମେଡ଼ିସିନ, ସାଇଟିକା ପାଇଁ ମେଡ଼ିସିନ, ହେୟାର ପ୍ରୋବ୍ଲେମ୍ ପାଇଁ ମେଡ଼ିସିନ, ସବୁକିଛି ମିଳିଯିବ। ଆପଣ ଚାହିଁଲେ ଆପଣ ନିଜ ପାଇଁ କିଣିକି ଆଣିପାରିବେ। ଯଦି ନ ଆଣିବେ, ସେଇଟା ବି କିଛି କଥା ନାହିଁ, ସେଇଟା ଆପଣଙ୍କ ଇଚ୍ଛା। ତ ଆମେ ତ ସେଇଠୁ ଚକୋଲେଟ୍, ପରଫ୍ୟୁମ୍ ସବୁକିଛି ଆଣିଲୁ। ତ କେରଲା ଫାର୍ମରେ ମୋତେ ବହୁତ କିଛି ନୂଆ ଜିନିଷ ଦେଖିବା ପାଇଁ ମିଳିଲା ଆଉ ବହୁତ କିଛି ଶିଖିବା ପାଇଁ ମଧ୍ୟ ମିଳିଲା। ତ ମୋତେ ବହୁତ ହି ଭଲ ଲାଗିଲା। ତ କେରଲା ଫାର୍ମ ଏକ୍ସପ୍ଲୋର କଲା ପରେ ଆମେ ଆସିଲୁ ଆମର ନେକ୍ସଟ ପଏଣ୍ଟ, ଆଡ଼ଭେଞ୍ଚର ପାର୍କ। ତ ଆଡ଼ଭେଞ୍ଚର ପାର୍କ ଆସିଥିବା ରାସ୍ତାରେ ହିଁ ପଡ଼ିବ ଜିପ୍ ଲାଇନ୍, ଏମିତି ଛୋଟ ବଡ଼ ଆଡ଼ଭେଞ୍ଚର ପଡ଼ିବ। ବଟ୍ ଆପଣମାନେ କହିବେ ଅଟୋବାଲାକୁ କି ନାଇଁ, ଆମେ ଏଇଠି କିଛି ଆଡ଼ଭେଞ୍ଚର କରିବୁନୁ, ଡାଇରେକ୍ଟ ଆମକୁ ଆଡ଼ଭେଞ୍ଚର ପାର୍କକୁ ନିଅ। ଅଟୋବାଲା ଭାଇମାନଙ୍କର କମିଶନ ଥାଏ, ସେଥିପାଇଁ ସେମାନେ ସେଇଠିକି ନେଇକି ଯାଆନ୍ତି। ବଟ୍ ଆଡ଼ଭେଞ୍ଚର ପାର୍କ ଭିତରେ ବି ଜିପ୍ ଲାଇନ୍ ଅଛି। ତ ଆପଣମାନେ ବାହାରେ ଖାଲି ଜିପ୍ ଲାଇନ୍ କରିବା ପାଇଁ 500 600 ଟଙ୍କା କାହିଁକି ଦେବେ? ଆଡ଼ଭେଞ୍ଚର ପାର୍କ ଭିତରେ 35ଟି ଆଡ଼ଭେଞ୍ଚର କରିବେ 1180 ଟଙ୍କାରେ, ସେଥିରେ ଜିପ୍ ଲାଇନ୍ ବି ଅଛି। ତ ଆମେ 1180 ଟଙ୍କା ପେ କଲୁ। 1000 ଟଙ୍କା ପର୍ ପର୍ସନ୍ ପ୍ରାଇସ୍ ଥିଲା। 18% GST ମିଶେଇକି, ମାନେ 180 ମିଶେଇକି 1180 ଟଙ୍କା ପର୍ ପର୍ସନ୍ ପାଇଁ ଆମେ ପେ କରିକି 35ଟି ଆଡ଼ଭେଞ୍ଚର କଲୁ। ବହୁତ ହି ବଢ଼ିଆ ଲାଗିଲା। 10ଟା ଆଡ଼ଭେଞ୍ଚର ମୁଁ ସ୍କିପ୍ କରିଛି ସେ ଭିତରେ, କାହିଁକିନା ମୋତେ ବାନ୍ତି ହେଉଛି ଏସବୁ କହିକି ମୁଁ 10ଟା ସ୍କିପ୍ କରିଛି। ଆଉ ଆଡ଼ଭେଞ୍ଚର ପାର୍କରେ ନା ଆପଣମାନଙ୍କୁ ସମୟ ଦରକାର ପଡ଼ିଥାଏ। ତ ଯଦି ଆପଣମାନେ କୋଚିନ୍ ଡାଇରେକ୍ସନ୍ ବୁଲିବା ପାଇଁ ଯାଉଛନ୍ତି, ତ ଆଡ଼ଭେଞ୍ଚର ପାର୍କକୁ ସ୍କିପ୍ କରିବେ ନାହିଁ। ସତରେ 1180 ଟଙ୍କାରେ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଏନ୍ଜୟ କଲୁ। ତ ଆଡ଼ଭେଞ୍ଚର ପାର୍କ ପରେ ଆମେ ଗଲୁ ନେକ୍ସଟ ପଏଣ୍ଟ, ଚକୋଲେଟ୍ ଫ୍ୟାକ୍ଟ୍ରି। ତ ଆପଣ ସେଠାରେ ଚକୋଲେଟ୍ କେମିତି ତିଆରି ହୁଏ ସେଇଟା ଦେଖିବେ। ଛୋଟ ପିଲାଙ୍କ ପାଇଁ ଆଉ ନିଜ ପାଇଁ ବି ରିଏଲ୍ ଚକୋଲେଟ୍ କିଣିବେ। ଚକୋଲେଟ୍ ସତରେ ବହୁତ ହି ଟେଷ୍ଟି। ଆମେ ତ କେରଲା ଫାର୍ମରେ କିଣିଥିଲୁ, ସେଥିପାଇଁ ଆମେ କିଣିଲୁନୁ। ଆଉ ସେଇଠି ନା ଆପଣମାନଙ୍କୁ ଫ୍ରିରେ ଚକୋଲେଟ୍ ଟେଷ୍ଟ କରିବା ପାଇଁ ବି ଦେଉଛନ୍ତି। ତ ଚକୋଲେଟ୍ ଫ୍ୟାକ୍ଟ୍ରିରେ ଚକୋଲେଟ୍ ଟେଷ୍ଟ କରିକି ଆମେ ଆସିଲୁ ଆମର ନେକ୍ସଟ ଲୋକେସନ୍, ଯେଉଁଟାକି ମୁନ୍ନାରର ଡେ ୱାନ୍ ଟ୍ରିପ୍ର ସବୁଠୁ ଇମ୍ପୋର୍ଟାଣ୍ଟ କଥକଲି ଡ୍ୟାନ୍ସ ଆଉ କାଲାରିପାଇଟୁ। ଏଇ ଦୁଇଟା କେବେ ବି ମିସ୍ କରିବେନି। କ'ଣ ପାଇଁ ନା କେରଲାର ଟ୍ରାଡିସନାଲ ଡ୍ୟାନ୍ସ ଆଉ ଫାଇଟ୍। ତ ଇଭିନିଂ 5ଟାରୁ 6ଟାରେ ହୁଏ କଥକଲି ଡ୍ୟାନ୍ସ ଆଉ 6ଟାରୁ 7ଟାରେ ହୁଏ କାଲାରିପାଇଟୁ। ତ ଦୁଇଟା ଶୋ ଦେଖିବା ପାଇଁ ପର୍ ପର୍ସନ୍ ପ୍ରାଇସ୍ ଥିଲା 600 ଟଙ୍କା। କଥକଲି ଡ୍ୟାନ୍ସ ପାଇଁ 300 ଟଙ୍କା ଆଉ କାଲାରିପାଇଟୁ ଦେଖିବା ପାଇଁ 300 ଟଙ୍କା। ଯେମିତି ଆମର ଓଡ଼ିଶାରେ ଓଡ଼ିଶୀ ଆମର ଟ୍ରେଡିସନାଲ, ସେମିତି କେରଲାର କଥକଲି ଡ୍ୟାନ୍ସ ହେଉଛି ତାଙ୍କର ଟ୍ରେଡିସନାଲ ଡ୍ୟାନ୍ସ। ତ କଥକଲି ଡ୍ୟାନ୍ସ ଆଉ କାଲାରିପାଇଟୁ ବିଲକୁଲ ବି ମିସ୍ କରିବେନି। ପର୍ ପର୍ସନ୍ 600 ଦେଲୁ। ଏତେ ବଢ଼ିଆ ଲାଗିଲା, 2 ଘଣ୍ଟା ଶୋ ଦେଖିଲୁ, ବହୁତ ହି ଭଲ ଲାଗିଲା। ତ ମୁନ୍ନାର ଡେ ୱାନ୍ରେ ଏଇଟା ଥିଲା ଆମର ଲାଷ୍ଟ ପଏଣ୍ଟ। ଇଭିନିଂ ବି ହେଇଯାଇଥିଲା। ତାପରେ ଆମେ ରିଟର୍ନ କଲୁ ଆମ ରୁମ୍କୁ ଆଉ ସେଇଠି ଯାଇକି ଟିକେ ରେଷ୍ଟ କଲୁ। ତାପରେ ଇଭିନିଂରେ ମୁନ୍ନାର ମାର୍କେଟିଂ କଲୁ। ଆପଣମାନେ ବି କରିପାରିବେ, ଆପଣଙ୍କ ପାଇଁ, ଆପଣଙ୍କ ଘର ପାଇଁ କିଣିକି ନେଇପାରିବେ। ବହୁତ ଭେରାଇଟି ଜିନିଷ ମିଳିଯାଉଛି ଆଉ ଭଲ ଭଲ ଖାଦ୍ୟ ବି ଖାଇପାରିବେ। ସେମିତି କରିକି ଆମେ ଆମର ଡେ ୱାନ୍କୁ ଏଇଠି ଶେଷ କଲୁ। ତ ମୁନ୍ନାର ଡେ ଟୁରେ ଜଲ୍ଦି ଉଠିକି ରେଡ଼ି ହେଇକି ବ୍ରେକଫାଷ୍ଟ ସାରିକି ଆମେ ଗଲୁ ମଟ୍ଟୁପଟ୍ଟି ଡାଇରେକ୍ସନ୍ ବୁଲିବା ପାଇଁ।
ତ ଅଟୋବାଲାକୁ ଆମେ ପେ କରିଥିଲୁ 1000 ଟଙ୍କା। 1000 ଟଙ୍କାରେ ମଟ୍ଟୁପେଟ୍ଟି ଡାଇରେକ୍ସନରେ ଯାହା ଯାହା ବି ଅଛି, ସେ ଆମକୁ ବୁଲେଇବା ପାଇଁ ନେଲେ। ତ ସବୁଠୁ ଫାର୍ଷ୍ଟ ଆମକୁ ନେଲେ ଫ୍ଲାୱାର ଗାର୍ଡେନ୍। ଯଦି ଆପଣମାନେ ବି ଫ୍ଲାୱାର ଲଭର, ତ ସେଇ ଜାଗାକୁ ବିଲକୁଲ ବି ମିସ୍ କରିବେନି। ବହୁତ ଭେରାଇଟିର ସେଇଠି ଫ୍ଲାୱାର ଅଛି, ବହୁତ ହି ବଢ଼ିଆ ଲାଗିବ। ସୁନ୍ଦର ଗାର୍ଡେନ୍, ବହୁତ ହି ଆମମାନଙ୍କୁ ବି ଭଲ ଲାଗିଲା। ଆଉ ସେଇଠି ଥିଲା ପର୍ ପର୍ସନ୍ ପ୍ରାଇସ୍ ଥିଲା 60 ଟଙ୍କା। ତ ଫ୍ଲାୱାର ଗାର୍ଡେନ୍ ପରେ ଆମେ ଗଲୁ next point, photo point. Photo point ନା ସତରେ ଏତେ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ ଦେଖିକି। ସେଇଠି ଆପଣମାନଙ୍କୁ କ୍ୟାମେରାମ୍ୟାନ୍ ବି ମିଳିଯିବ ଫଟୋ ଉଠାଇବା ପାଇଁ, କି ଆପଣ ନିଜ ମୋବାଇଲରେ ବି ଉଠେଇ ପାରିବେ। ତ ଆମେ ତ ପୁରା ସୁନ୍ଦର ସୁନ୍ଦର ଫଟୋ ଉଠେଇଛୁ। ଆଉ ଯଦି ଆପଣମାନେ ମୋ ଫଟୋ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଛି, ସଞ୍ଜନା ସନମ 72। ଆପଣମାନେ ଦେଖିପାରିବେ, ବହୁତ ହି ସୁନ୍ଦର ସୁନ୍ଦର ମୁଁ ଫଟୋ ଉଠେଇଛି। ଆଉ ସେଇଠି ହର୍ସ ରାଇଡିଂ ବି ଅଛି, ଆପଣମାନେ ଘୋଡ଼ାରେ ବସିକି ବି ଫଟୋ ଉଠେଇ ପାରିବେ। ଆଉ ଘୋଡ଼ା ଆପଣମାନଙ୍କୁ ସେଇଠି ବୁଲେଇବେ। ଆଉ ସେଇଠି କିଛି ଜିନିଷ କିଣିବା ପାଇଁ ବି ଅଛି, ବହୁତ କିଛି ଆପଣମାନେ କିଣିପାରିବେ। ଆମେ ବହୁତ ହି ସୁନ୍ଦର ସୁନ୍ଦର ଫଟୋ ଉଠେଇବା ପରେ ଆମେ ଗଲୁ, ଆମର ନେକ୍ସଟ ପଏଣ୍ଟ ହେଉଛି ମଟ୍ଟୁପଟ୍ଟି ଡ୍ୟାମ୍। ତ ମଟ୍ଟୁପଟ୍ଟି ଡ୍ୟାମ୍ରେ ଏଣ୍ଟ୍ରି ନ କରିବା ଆଗରୁ ହିଁ ମୁଁ ଜଷ୍ଟ ବାହାରେ ଏମିତି ଫଟୋ ଉଠାଉଥିଲି। ତ ଗୋଟେ ଫରେନର, ମାନେ ଗୋଟେ ଫରେନର ଆଣ୍ଟି ଆସିକି ଏମିତି ଦେଖିକି ରହିଲେ କେତେ ଟାଇମ୍। ତାପରେ କହିଲେ କି "You are looking nice", ଏମିତି ସବୁ କହିକି ମୋ ସହିତ ତାଙ୍କେ ଫଟୋ ଉଠେଇଲେ। ମୋ ଫୋନ୍ରେ ମୁଁ ଉଠେଇଲି, ପ୍ଲସ୍ ତାଙ୍କ ଫୋନ୍ରେ ବି ତାଙ୍କେ ଉଠେଇଲେ। ସେ ଜିନିଷଟା ବହୁତ ହି ବଢ଼ିଆ ଲାଗିଲା, ପୁରା ଫ୍ରେଣ୍ଡଲି। ମଟ୍ଟୁପଟ୍ଟି ଡ୍ୟାମ୍ରେ ଆପଣମାନଙ୍କୁ ୱାଟର ଆକ୍ଟିଭିଟିସ୍ କରିବା ପାଇଁ ମିଳିଯିବ। ଆଉ ଏତେ କ୍ଲିନ୍ ଡ୍ୟାମ୍, ମାନେ ଆପଣମାନେ ଯୁଆଡ଼େ ଦେଖିବେ ପାଣି ଏତେ କ୍ଲିନ୍। ଆଉ ମଟ୍ଟୁପଟ୍ଟି ଡ୍ୟାମ୍ ବାହାରେ ଆପଣମାନଙ୍କୁ ବହୁତ କିଛି ଖାଇବା ପାଇଁ ମିଳିଯିବ। ମକା ହଉ କି ନନଭେଜରେ ଅଣ୍ଡା ଆମଲେଟ୍ ହଉ କି ମ୍ୟାଗି ହଉ, ସବୁ କିଛି ସେଇଠି ଆଭେଲେବଲ୍ ଆପଣମାନଙ୍କୁ ମିଳିବ। ତ ମୁଁ ତ ସେଇଠି ଖାଲି ମଟ୍ଟୁପଟ୍ଟି ଡ୍ୟାମ୍ ଦେଖିଲି, ୱାଟର ଆକ୍ଟିଭିଟିସ୍ ପାଇଁ ଯାଇନି, ବାହାରୁ ଦେଖିକି ପଳେଇ ଆସିଲି। ତାପରେ ଆମେ ସିଧା ଗଲୁ ଆମର ନେକ୍ସଟ ପଏଣ୍ଟକୁ। ତ ଆମର ନେକ୍ସଟ ପଏଣ୍ଟ ଥିଲା ଇକୋ ପଏଣ୍ଟ। ଇକୋ ପଏଣ୍ଟ ସତରେ ଏତେ ବ୍ୟୁଟିଫୁଲ୍। ଆଉ ମାନେ ଆପଣମାନେ ଯୋଉଟା ବି କହିବେ ଇକୋ ମାନେ ଆପଣମାନେ ତ ବୁଝି ଯାଉଥିବେ, ସେ ସାଉଣ୍ଡଟା ଆପଣମାନଙ୍କୁ ପୁଣି ଶୁଣାଯିବ। ଆଉ ସେଇଠି ଆପଣମାନଙ୍କୁ ବୋଟିଂ କରିବା ପାଇଁ ବି ମିଳିଯିବ। ପର ପର୍ସନ ବୋଟିଂ ପ୍ରାଇସ୍ ଅଛି 200। ତ ମୁଁ ବି ଭାବି ଦେଇଥିଲି କି ମୁଁ ଇକୋ ପଏଣ୍ଟ ଯିବି, ଖାଲି ଦେଖିବା ପାଇଁ, ଫଟୋ ଉଠେଇବି ଭଲସେ। ବଟ୍ ସେମାନେ ଯେତେ ଟାଇପ୍ର ଭେରାଇଟିର ବୋଟିଂ ଅଛି ସମସ୍ତଙ୍କର ଯେତେବେଳେ ଦେଖିଲି, ମୋତେ ବି ଇଚ୍ଛା ହେଲା, ତ ମୁଁ ବି ବୋଟିଂ କଲି। ବହୁତ ହି ବଢ଼ିଆ ଲାଗିଲା। ସେଇଠି ଆପଣମାନେ ନିଶ୍ଚିତ ବୋଟିଂ କରିବେ। ଏତେ ଶାନ୍ତି, ଏତେ ବଢ଼ିଆ ଲାଗିବ ଆପଣମାନଙ୍କୁ ବି। ମୋତେ ବି ବହୁତ ଭଲ ଲାଗିଲା ଇକୋ ପଏଣ୍ଟରେ। ତ ଇକୋ ପଏଣ୍ଟରେ ବି ଆମେ ମାନେ ବହୁତ ଏନ୍ଜୟ କଲୁ। ଆଉ ବୋଟିଂର କ'ଣ କ'ଣ ପ୍ରାଇସ୍ ରହିଛି, ସେସବୁ ମୁଁ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖେଇ ଦେଇଛି। ତ ଇକୋ ପଏଣ୍ଟ ପରେ ଆମେ ଗଲୁ ଟି ଫ୍ୟାକ୍ଟ୍ରି। ଟି ଫ୍ୟାକ୍ଟ୍ରିରେ ଆମେ ସୁନ୍ଦର ସୁନ୍ଦର ଫଟୋ ଉଠେଇଲୁ। ଆଉ ଟି ଫ୍ୟାକ୍ଟ୍ରିରେ ମାନେ କେମିତି ବନାଯାଏ, ସେ ପ୍ରୋସେସିଂ ବି ଆପଣମାନେ ଦେଖିପାରିବେ, ବଟ୍ ଭିତରେ କ୍ୟାମେରା ଆଲାଉ ନାହିଁ। ପର୍ ପର୍ସନ୍ ପ୍ରାଇସ୍ ଥିଲା 100 ଟଙ୍କା। ତ ତାଙ୍କ ସପ୍ ଭିଜିଟ୍ କଲୁ। ସେଇଠି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଚା ଗୁଣ୍ଡ ମିଳିଯିବ, ଗ୍ରୀନ୍ ଟି, ମସଲା ଟି। ମୁଁ ବି ଘର ପାଇଁ କିଣିକି ଆଣିଲି, କାହିଁକିନା ମୋ ମମିକୁ ବହୁତ ହି ପସନ୍ଦ। ମୁଁ ଗ୍ରୀନ୍ ଟିର ପ୍ରାଇସ୍ ଥିଲା 120। ଯଦି ଆପଣମାନେ ତିନିଟା ନେବେ ତ ଗୋଟେ free, buy three get one free। ତ ମୁଁ ଆଣିଥିଲି ଚାରିଟା ପକେଟ୍ ଘର ପାଇଁ। ତ ଟି ଫ୍ୟାକ୍ଟ୍ରିରେ କେମିତି ବନାଯାଏ ସେସବୁ ଦେଖିଲୁ, ଆଉ ତାଙ୍କ ସପ୍ ବି ଭିଜିଟ୍ କଲୁ, ଆଉ ଫଟୋ ବି ଉଠେଇଲୁ। ଟି ଫ୍ୟାକ୍ଟ୍ରି ଭିଜିଟ୍ କଲା ପରେ ଆମେ ଆସିଲୁ ଆମର ନେକ୍ସଟ ପଏଣ୍ଟ, ଏଲିଫେଣ୍ଟ ସଫାରି। ତ ଏଲିଫେଣ୍ଟ ସଫାରିରେ ପର୍ ପର୍ସନ୍ ପ୍ରାଇସ୍ ଥିଲା 800। ଆଉ ସେମାନେ ଆପଣମାନଙ୍କୁ ପଚାରିବେ, ଯଦି ଆପଣମାନେ ଫଟୋ ଅଲଗାରେ ଉଠେଇବା ପାଇଁ ଚାହୁଁଛନ୍ତି, କ୍ୟାମେରାମ୍ୟାନ୍ ବି ସେଇଠି ଥିବେ, ତ ତା ପାଇଁ ପ୍ରାଇସ୍ ଥିବ ଅଲଗାରେ 500। ତ ଆମେ ମନା କରିଦେଇଥିଲୁ, ଆମେ ଓନ୍ଲି ମୋବାଇଲରେ ହିଁ ଉଠେଇଥିଲୁ ଫଟୋ। ଅଟୋବାଲାକୁ ଫୋନ୍ ଦେଇଦେଲୁ, ଅଟୋବାଲା ଆମର ଫଟୋ ଉଠେଇଦେଲା। ତ ପର୍ ପର୍ସନ୍ 800ରେ ଏଲିଫେଣ୍ଟ ସଫାରି ବି ବହୁତ ହି ବଢ଼ିଆ ଲାଗିଲା। ଆଉ ଲାଷ୍ଟରେ ଆପଣମାନଙ୍କୁ ଗୋଟେ ଟୋକରି ଦେବେ, ସେଥିରେ ଫଳ ଏସବୁ ଥିବ ହାତୀକୁ ଖୁଆଇବା ପାଇଁ। ତାର ପ୍ରାଇସ୍ ଥିଲା ଅଲଗା 200 ଟଙ୍କା। ତ ଆପଣମାନେ ଭାବି ଦିଅନ୍ତୁ କି ପର୍ ପର୍ସନ୍ 1000 ଟଙ୍କା। ତ ଏଲିଫେଣ୍ଟ ସଫାରି ବି ଟିକେ ୱେଟ୍ କଲୁ, କାହିଁକିନା ଟିକେ ଗହଳି ଥିଲା, ୱେଟ୍ କଲୁ। ବଟ୍ ବହୁତ ଜଲ୍ଦି ଜଲ୍ଦି ହେଇଗଲା, କାହିଁକିନା ଜଷ୍ଟ ଗୋଟେ ରାଉଣ୍ଡ ମାରିକି ଆଣୁଛନ୍ତି, ବେଶୀ ଦୂରକୁ ବି ନେଉନାହାନ୍ତି। ମାନେ ଗୋଟେ 100 ମିଟର ଆପଣମାନେ ହାତୀ ଉପରେ ବସିକି ଯିବେ, ଆଉ ଥରେ ରିଟର୍ନ ଆସିବେ, ଆଉ ହାତୀକୁ ଜଷ୍ଟ ଖୁଆଇବେ। ତ ଏଲିଫେଣ୍ଟ ସଫାରି ଥିଲା ଆମର ମୁନ୍ନାରର ଡେ 2ର ଲାଷ୍ଟ ପଏଣ୍ଟ। ଏଲିଫେଣ୍ଟ ସଫାରି ବି ବହୁତ ବଢ଼ିଆ ଲାଗିଲା। ଆଉ ପୁରା ମୁନ୍ନାର ହିଁ ବହୁତ ସୁନ୍ଦର। ଆମେ ତ ବହୁତ ହି ଏନ୍ଜୟ କଲୁ ମୁନ୍ନାରରେ। ଆଉ ମୁନ୍ନାର ଫୁଲ୍ ଭ୍ଲଗ୍ ବି ମୁଁ ଗୋଟେ ବନେଇଛି, ସେଇଟା ମୁଁ ପୋଷ୍ଟ କରିବି, ଆପଣମାନେ ସେଇଟା ବି ଦେଖନ୍ତୁ, ସେଇ ଭିଡ଼ିଓକୁ ବି ଭଲ ପାଇବା ଦିଅନ୍ତୁ। ତ ମୁନ୍ନାର ଡେ 2ର ଇଭିନିଂରେ ଆମେ ଆଉ ମୁନ୍ନାରରେ ରହିଲୁନୁ। ମୁନ୍ନାରରୁ ଆମେ ଗଲୁ ଡାଇରେକ୍ଟ ଏଲେପି। ତ ମୁନ୍ନାରରୁ ଏଲେପିର ଡିଷ୍ଟାନ୍ସ ହେଉଛି 160 କିଲୋମିଟର। ତ ଆମକୁ 4ରୁ 5 ଘଣ୍ଟା ଲାଗିବ। ଆଉ ମୁନ୍ନାରର ରାତି 8ଟାରେ ଆମେ ବସିଲୁ ଏଲେପି ଯିବା ପାଇଁ ବସ୍ରେ। ତ ମୁନ୍ନାରରୁ ବସ୍ରେ ବସିଲୁ ଆଉ ଆମେ ଡାଇରେକ୍ଟ ପହଞ୍ଚିଲୁ ଏଲେପିରେ। ତ ଏବେ କଥା ହେବା ଏଲେପିରେ ହୋଟେଲ କେଉଁଠି ନେବା ଦରକାର। ତ ସାଙ୍ଗମାନେ, ଏଲେପିକୁ ଏଲେପୁଜା ନାମରେ ମଧ୍ୟ ଜାଣିଥାଉ। ଆଉ ଏଲେପି ହାଉସ୍ ବୋଟ୍, ବ୍ୟାକ୍ ୱାଟର ଆକ୍ଟିଭିଟିଜ୍ ପାଇଁ ବହୁତ ଫେମସ୍। ଆପଣମାନେ ଚାହିଁଲେ ଏଠାରେ ହାଉସ୍ ବୋଟ୍ରେ ବି ଷ୍ଟେ କରିପାରିବେ। ଆଉ ଆମେ ଏଲେପିରେ ହାଉସ୍ ବୋଟ୍ରେ ହିଁ ଷ୍ଟେ କରିଥିଲୁ। ଏଠାରେ ଆପଣଙ୍କୁ ୱାନ୍ ବେଡ଼ରୁମ୍, ଟୁ ବେଡ଼ରୁମ୍ ଆଉ 7ରୁ 8 ବେଡ଼ରୁମ୍ର ହାଉସ୍ ବୋଟ୍ ବି ମିଳିଯିବ। ଏଠାରେ ଆପଣଙ୍କୁ ସେୟାରିଂ ଆଉ ପ୍ରାଇଭେଟ୍ ବୋଟ୍ ବି ମିଳିଯିବ, ଯାହାର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 5000ରୁ। ଯଦି ଆପଣମାନେ ହାଉସ୍ ବୋଟ୍ରେ ଷ୍ଟେ କରିବାକୁ ଚାହୁଁନାହାନ୍ତି, ତାହେଲେ ଏଠାରେ ଆପଣଙ୍କୁ ହୋଟେଲ ବା ହୋମ୍ ଷ୍ଟେ ବି ମିଳିଯିବ, ଯାହାର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 1000 ଟଙ୍କା। ଆଉ 1500ରୁ 2000 ଭିତରେ ଆପଣଙ୍କୁ ଏଠାରେ ଭଲ ରୁମ୍ ମିଳିଯିବ। ତ ଏବେ ଆମେ କଥା ହେବା ଏଲେପିରେ ଆପଣ କେଉଁ ଜାଗାକୁ ବୁଲିବା ପାଇଁ ଯିବେ। ତ।
ତ ସାଙ୍ଗମାନେ, ଆପଣ ଯଦି ଏଠି ହାଉସ୍ ବୋଟ୍ରେ ଷ୍ଟେ କରୁନାହାନ୍ତି, ତାହେଲେ ଆପଣ ଏଠି ଜେଟି ଶିକାରା ବି କରିପାରିବେ। ଶିକାରା ରାଇଡ୍ ପାଇଁ ପର୍ ପର୍ସନକୁ 400 କି 500 ଚାର୍ଜ କରନ୍ତି। ଆଉ ଏଠାରେ ଆହୁରି ବଡ଼ ବଡ଼ ବୋଟ୍ ବି ଅଛି। 2000 କି 2500ରେ ବୋଟ୍ ଫୁଲ୍ ବୁକ୍ ବି ଆପଣମାନେ କରିପାରିବେ। ତ ମୁଁ କହିବି, ଆପଣମାନେ ଯଦି ଆଲେପି ଆସୁଛନ୍ତି ତ ହାଉସ୍ ବୋଟ୍ରେ ହିଁ ରହିବା ପାଇଁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଏଠି ବହୁତ ବଡ଼ ଏରିଆରେ ପମ୍ବା ନଦୀ ଆଉ ସମୁଦ୍ରର ପାଣି ଆସି ଜମା ହୋଇଯାଇଛି। ଆଉ ଏଠାରେ ଆପଣଙ୍କୁ ଗୋଟେ ପୁରା ଅଲଗା ଦୁନିଆ ହିଁ ଦେଖିବାକୁ ମିଳିବ। ଆଉ ଏଠାରେ ରୋଡ ଜାଗାରେ ୱାଟର ୱେସ୍ ଅଛି ଆଉ ଲୋକମାନେ ଏଠାରେ ବୋଟ୍ ମାଧ୍ୟମରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି। ତ ଆମେ ଏଠି ହାଉସ୍ ବୋଟ୍ ବୁକ୍ କରିଥିଲୁ। ହାଉସ୍ ବୋଟ୍ରେ ପୁରା ଦିନ ଆମେ ରହିଲୁ, ଏତେ ବଢ଼ିଆ ଏନ୍ଜୟ କଲୁ। ଆମେ ଯେଉଁ ହାଉସ୍ ବୋଟ୍ ବୁକିଂ କରିଥିଲୁ, ସେଥିରେ ଇନକ୍ଲୁଡ଼ ଥିଲା ଆମର ବ୍ରେକଫାଷ୍ଟ, ଲଞ୍ଚ, ସ୍ନାକ୍ସ, ଡିନର। ଆଉ ମର୍ଣ୍ଣିଂରେ ଆମେ ଯାଇଥିଲୁ ସ୍ପିଡ୍ ବୋଟ୍ ପାଇଁ। ବହୁତ ହି ବଢ଼ିଆ ସୁନ୍ଦର ଏକ୍ସପିରିଏନ୍ସ, ବହୁତ ହି ବଢ଼ିଆ ଲାଗିଲା ଆଲେପିରେ। ଯଦି ଆପଣମାନେ ହାଉସ୍ ବୋଟ୍ରେ ଷ୍ଟେ କରୁନାହାନ୍ତି, ବାହାରେ କୌଣସି ରୁମ୍ ନେଇକି ଷ୍ଟେ କରୁଛନ୍ତି, ତ ଏଠାରେ ଆପଣମାନଙ୍କୁ ଦୁଇ ତିନୋଟି ଭଲ ଭଲ ମନ୍ଦିର ମିଳିଯିବ ଦର୍ଶନ କରିବା ପାଇଁ। ଆଉ ବିଚ୍ ବି ଅଛି, ଆପଣମାନେ ବିଚ୍କୁ ବି ଯାଇପାରିବେ ଆଉ ବିଚ୍ ପାଖରେ ଥିବା ଲାଇଟ୍ ହାଉସ୍କୁ ବି ଯାଇପାରିବେ। ତ ଆଲେପିରେ ଆମେ ବହୁତ ଏନ୍ଜୟ କଲୁ। ତ କେରଲା ଟ୍ରିପ୍ ଡେ 3ରେ ଆମେ ଚେକ୍ ଇନ୍ କରିଥିଲୁ 12ଟାରେ ଆଲେପି ହାଉସ୍ ବୋଟ୍ରେ। ଆଉ ଆଜି ଡେ 4ରେ ସକାଳ 9ଟାରେ ଆମେ ଚେକ୍ ଆଉଟ୍ କଲୁ ଆଲେପି ହାଉସ୍ ବୋଟ୍ରୁ। ତ ଡେ 4ରେ ଏବେ ଆମେ ଯିବା ଆଲେପି ଟୁ କୋଭଲମ୍। ତ ଆଲେପି ବସ୍ ଷ୍ଟାଣ୍ଡରୁ କୋଭଲମ୍ ପାଇଁ ବସ୍ ନଥିଲା, ତ ଆମେ ଗଲୁ ଆଲେପି ଟୁ ତ୍ରିବେନ୍ଦପୁରମ୍ ବସ୍ ଷ୍ଟାଣ୍ଡ। ତ ଆଲେପିରୁ ବସ୍ରେ ବସିଲୁ 10ଟାରେ ଆଉ ତ୍ରିବେନ୍ଦପୁରମ୍ ପହଞ୍ଚିଲୁ 3:30ରେ। ତାପରେ ତ୍ରିବେନ୍ଦପୁରମ୍ ବସ୍ ଷ୍ଟାଣ୍ଡରୁ 400 ଟଙ୍କା ପେ କରିକି ଅଟୋରେ ଗଲୁ କୋଭଲମ୍। ତ ତ୍ରିବେନ୍ଦପୁରମ୍ ଷ୍ଟେସନ ଟୁ କୋଭଲମ୍ର ଡିଷ୍ଟାନ୍ସ ହେଉଛି 13 କିଲୋମିଟର। ତ ବହୁତ ସୁନ୍ଦର ସଫର ପୁରା କରିକି ଇଭିନିଂ 4:30ରେ ଆମେ ପହଞ୍ଚିଲୁ କୋଭଲମ୍ରେ। ତ ଡେ 4ରେ ଇଭିନିଂ ହେଇଯାଇଥିଲା। ତ ସବୁଠୁ ଫାଷ୍ଟ କୋଭଲମ୍ରେ ଗୋଟେ ଭଲ ରୁମ୍ ନେବା ପରେ ଟିକେ ରେଷ୍ଟ କଲୁ। ଆଉ ଆମ ରୁମ୍ ଟୁ 2 କିଲୋମିଟର ଦୂରରେ ଅଛି କୋଭଲମ୍ ବିଚ୍। ତ ଆମେ ଚାଲି ଚାଲି ଗଲୁ ବିଚ୍କୁ। ତ ନାଇଟ୍ ହେଇଯାଇଥିଲା, ସେଠି ଟିକେ ଟାଇମ୍ ସ୍ପେଣ୍ଡ କଲୁ। ତ ଆପଣମାନେ କୋଭଲମ୍ ବିଚ୍ରେ ୱାଟର ଆକ୍ଟିଭିଟିସ୍ ବି କରିପାରିବେ। ଆଉ ତା ଛଡ଼ା ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ କେରଲା ଟ୍ରେଡ଼ିସନାଲ୍ ମସାଜ ବି କରିପାରିବେ। ସେଇଟା ବହୁତ ଫେମସ୍ ଆଉ ଭଲ ବି ହୋଇଥାଏ। ତ ଡେ 4ରେ ଆମେ ଡିନର୍ କରିକି ରୁମ୍କୁ ଗଲୁ ଆଉ ରେଷ୍ଟ କଲୁ। ଆଉ ଡେ 5ରେ ଆମେ ଆଜି ବୁଲିବା କୋଭଲମ୍ରେ। ତ ଡେ 5ରେ ଆମେ ରେଡ଼ି ହେଇକି ସବୁଠୁ ଫାଷ୍ଟ ଗଲୁ ପଦ୍ମନାଭ ସ୍ୱାମୀ ଟେମ୍ପଲ୍ ଦର୍ଶନ କରିବା ପାଇଁ। ତ ଏହି ଟେମ୍ପଲ୍ ଦୁନିଆର ସବୁଠୁ ରିଚେଷ୍ଟ ଟେମ୍ପଲ୍। ଆଉ ଯଦି ଆପଣ ସେଠିକି ଯାଉଛନ୍ତି, ତାହେଲେ ସେଠାର ଫିକ୍ସ ଡ୍ରେସ୍ କୋଡ଼୍ ଅଛି। ଗର୍ଲସକୁ ଶାଢ଼ୀ ବା ଘାଗରା ପିନ୍ଧିବାକୁ ପଡ଼ିବ ଆଉ ବଏଜ୍କୁ ଧୋତି ପିନ୍ଧିବାକୁ ପଡ଼ିଥାଏ। ତ ଆପଣ ଚାହିଁଲେ ଘରରୁ ହିଁ ନିଜ ସହିତ କ୍ୟାରି କରିକି ନେଇକି ହୋଟେଲରେ ରେଡ଼ି ହେଇକି ଯାଇପାରିବେ, ନହେଲେ ମନ୍ଦିର ପାଖରେ ହିଁ ଆପଣଙ୍କୁ ଅପସନ୍ ମିଳିଯିବ, ସେଠାରେ ବି ଚେଞ୍ଜ କରିପାରିବେ। ତ ଏଇଟା ହେଉଛି ମନ୍ଦିରର ଟାଇମିଂ। ଆଉ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଯେତେ ସକାଳୁ ହେଇପାରିବ ଆପଣ ରେଡ଼ି ହେଇକି ଯାଆନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି ଆଉ ସେଠାରେ ଭିଡ଼ ଅଧିକ ଅଛି, ତାହେଲେ ପର୍ ପର୍ସନ୍ 500 ଟଙ୍କାରେ ଗୋଟେ ଟିକେଟ୍ ଅଛି ସ୍ପେଶାଲ ଦର୍ଶନ ପାଇଁ। ତ ଆପଣ ସେଇଟା ବି ପରଚେସ୍ କରିପାରିବେ। ତ ଟିକେଟ୍ ନେଲେ କ'ଣ ହୁଏ, ଆପଣ ଟିକେ ଲାଇନ୍ ସ୍କିପ୍ କରିକି ଜଲ୍ଦି ଆଗକୁ ପଳେଇବେ। ତ ଆମର ଦର୍ଶନ ବହୁତ ହି ଭଲସେ ହେଲା। ଆଉ ମନ୍ଦିରକୁ ଫୋନ୍ ଆଉ ଏଇସବୁ ଜିନିଷ ନେବା ଆଲାଉ ନାହିଁ, ଆପଣ ସେଠି ଲକର୍ରେ ବି ରଖିପାରିବେ। ତ ଦର୍ଶନ କଲା ପରେ ଆମେ ଯାଇଥିଲୁ ଲଞ୍ଚ କରିବା ପାଇଁ। ଆଉ ଲଞ୍ଚ କରିକି ଆମେ ଗଲୁ ବ୍ୟାକ୍ ୱାଟର ପାଇଁ। ସେଠାରେ ପ୍ରାଇସ୍ ଥିଲା ପର୍ ପର୍ସନ୍ 1750 ଟଙ୍କା। ଦେଢ଼ ଘଣ୍ଟା ତାଙ୍କ ବୋଟ୍ରେ ବସେଇକି ବୁଲେଇଲେ। ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଆଉ birds, coconut island, coconut plantation, floating cottage ଆଉ ନଦୀ ସମୁଦ୍ରର ମିଳନସ୍ଥଳ ଆଉ ମଦର Mary statue, elephant rock, golden beach, ଏତିକି ବୁଲେଇକି ରିଟର୍ଣ୍ଣ ଆଣିଲେ ଦେଢ଼ ଘଣ୍ଟାରେ। ସତରେ କହିବି ତ ମୋତେ 1750କୁ ପୁରା ବେକାର ଲାଗିଲା, ଏତେ କିଛି ଖାସ୍ ଲାଗିଲାନି। ଅଲରେଡ଼ି ମୁଁ ମୁନ୍ନାରରେ ବି ବୋଟ୍ରେ ବସିଥିଲି ଆଉ ଆଲେପିରେ ବୋଟ୍ରେ ଷ୍ଟେ କରିଥିଲି। ଏଇଟା ମୋତେ ସ୍କିପ୍ କରିବାର ଥିଲା, ବଟ୍ କ'ଣ କରିବି, ମୁଁ ତ ଟିକେଟ୍ କାଟି ଦେଇଥିଲି। ଗୋଟେ ଜିନିଷ ମୋତେ ଏଠି ଭଲ ଲାଗିଲା ଦେଖିବା ପାଇଁ, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ। ଆଉ ସବୁ ଦୂର ଦୂରରେ ଦେଖେଇଲେ, ଏତେ କିଛି ଖାସ୍ ଲାଗିଲାନି। ମାନେ ତାର ଯଦି ପ୍ରାଇସ୍ କିଛି ଯଦି 300 କି 500 ଥାନ୍ତା ତ ଠିକ୍ ଥାନ୍ତା, ବଟ୍ 1750 ଟଙ୍କାକୁ ଦେଢ଼ ଘଣ୍ଟାରେ ଏତେ ମାନେ ମୋତେ ସତରେ ଖାସ୍ ଲାଗିଲାନି। ତ ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ। ଯଦି ଆପଣମାନେ କିଛି ବୋଟ୍ର ଆକ୍ଟିଭିଟିସ୍ କରିନାହାନ୍ତି ତ ଏଇଠିକି ଯାଆନ୍ତୁ, ସେଇଟା ଆପଣଙ୍କ ଇଚ୍ଛା। ତ ବୋଟ୍ରେ 1750 ବେକାର କଲା ପରେ ଆମେ ଗଲୁ ଆଝିମାଲା ଶିବ ଟେମ୍ପଲ। ସେଠାରେ ଗୋଟେ କେଭ୍ ଅଛି। କେଭ୍ ଭିତରେ ବହୁତ ସୁନ୍ଦର ସୁନ୍ଦର ଭଗବାନଙ୍କ ମୂର୍ତ୍ତି ଅଛି। ₹100 ପର ପର୍ସନ୍ ଟିକଟ ଅଛି ଆଉ ଟାଇମିଂ ହେଉଛି ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଆପଣ କେଭ୍ ଭିତରକୁ ଯାଇପାରିବେ। ଆଉ ଗୋଟେ ଇସ୍ୟୁ ଅଛି, କାହାକୁ ଯଦି କ୍ଲୋଷ୍ଟ୍ରୋଫୋବିଆ ଅଛି ତ ଆପଣ ଯାଆନ୍ତୁ ନାହିଁ। ଆମ ଫ୍ରେଣ୍ଡମାନଙ୍କ ମଧ୍ୟରୁ ଜଣକୁ କ୍ଲୋଷ୍ଟ୍ରୋଫୋବିଆ ଥିବାରୁ ସେ କେଭ୍ ସ୍କିପ୍ କଲା ଆଉ ବାକି ଆମେ ସବୁ ଯାଇଥିଲୁ। ତ ସେଠାରେ ମହାଦେବଙ୍କ ଦର୍ଶନ ପରେ ଆମେ ରିଟର୍ନ ପଳେଇ ଆସିଲୁ ଆମ ରୁମ୍କୁ। ତ ଡେ 5ରେ କୋଭଲମରେ ଆମେ ତିନିଟା ପ୍ଲେସ୍ ବୁଲିବା ପାଇଁ ଅଟୋବାଲାକୁ ପେ କରିଥିଲୁ ₹1000। ତ ଡେ 5ରେ ଆମେ କୋଭଲମରେ ଭଲସେ ବୁଲିଲୁ, ଭଗବାନଙ୍କ ବି ଦର୍ଶନ କଲୁ, ବହୁତ ହି ଭଲ ଲାଗିଲା। ତ ଏଇଟା ଥିଲା ଆମ କେରଲା ଟ୍ରିପ୍ର ଲାଷ୍ଟ ନାଇଟ୍। ତ ଡେ 6 ମର୍ଣ୍ଣିଂରେ ଆମେ କୋଭଲମ ଟୁ ତ୍ରିବେନ୍ଦପୁରମ୍ ଷ୍ଟେସନ ଗଲୁ ଆଉ ଟ୍ରେନରେ ବସିକି ଆମେ ଗଲୁ ଏର୍ନାକୁଲମ ଜଙ୍କସନ୍, ଯେଉଁଠୁ ଆମେ କେରଲା ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ଆଉ ଏର୍ନାକୁଲମ ଜଙ୍କସନ୍ଠୁ ଆମେ ଆମ ସହରକୁ ରିଟର୍ନ କଲୁ। ତ ଏବେ ଆମେ କଥା ହେବା ଏଠି ଆସିବାର ଠିକ୍ ସମୟ କେଉଁଟା। ତ ଡିସେମ୍ବର ଟୁ ଏପ୍ରିଲ ଯାଏଁ ଆପଣ ଏଠିକି ଆସିପାରିବେ ଆଉ ମେ ଆଉ ଜୁନରେ ଏଠାରେ ବହୁତ ଅଧିକ ଗରମ ହୋଇଥାଏ। ତ ଏବେ ଆମେ କଥା ହେବା ମୋଷ୍ଟ ଇମ୍ପୋର୍ଟାଣ୍ଟ ବଜେଟ୍ର। I no, ସମସ୍ତଙ୍କୁ କେତେ ଖର୍ଚ୍ଚ ହେଲା ଜାଣିବାର ଅଛି। ତ ସାଙ୍ଗମାନେ, ଆପଣ 5 ନାଇଟ୍ 6 ଡେର ପ୍ଲାନ୍ କରୁଛନ୍ତି, ଆପଣ ଭାବି ନିଅନ୍ତୁ ପର୍ ପର୍ସନ୍ 20,000 ପ୍ଲସ୍ ଟ୍ରେନ୍ ଟିକଟ୍, ଏତିକି ବଜେଟ୍ରେ ଆପଣ ବହୁତ ଭଲସେ ପୁରା କେରଲା ଟୁର୍କୁ କଭର୍ କରିଦେବେ। ତ ଏ ଭିଡ଼ିଓରେ ମୁଁ କେରଲା ଟୁର୍ର ସବୁ ଛୋଟ ବଡ଼ ଜାନକାରୀ ଆପଣଙ୍କ ସହିତ ସେୟାର କଲି। ତ ଏଇଟା ଥିଲା ଆମର କେରଲା 5 ନାଇଟ୍ 6 ଡେ ଆଇଟନେରୀ। ଆଉ ମୁଁ ମୁନ୍ନାର, ଆଲେପି, କୋଭଲମ ବ୍ଲଗ୍ ବି ଅପଲୋଡ଼ କରିବି ବହୁତ ଜଲ୍ଦି। ତ ଏଇଟା ଥିଲା ଆମର ଆଇଟନେରୀ ବ୍ଲଗ୍। ତ ଆଇଟନେରୀ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ମୋ ଦ୍ୱାରା ଯେତିକି ହେଲା ଆପଣମାନଙ୍କ ସହିତ ସେୟାର କଲି। ଆଜି ପାଇଁ ଏତିକି। Bye bye, love you all, ଜୟ ଜଗନ୍ନାଥ, ରାଧେ ରାଧେ।